ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟର ନିଯୁକ୍ତି ବାହାରିଛି। ଗ୍ରାଜୁଏଟ୍ ପୋଷ୍ଟ ପାଇଁ 8113ଟି ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ 3445ଟି ପୋଷ୍ଟ ପାଇଁ ଆବେଦନ ଆରମ୍ଭ ହେବାକୁ ଯାଉଛି। ଏ ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। ଏ ଆଡ଼ଭର୍ଟାଇଜମେଣ୍ଟଟି ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ରେ ପ୍ରକାଶିତ ହୋଇଛି, ଯାହା ଆମେ ଡିସ୍କସନ୍ କରିବା। ତେବେ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆବେଦନ ଆରମ୍ଭ 14 ସେପ୍ଟେମ୍ବର ପାଖରୁ ହେବ। 13/10, 13 ଅକ୍ଟୋବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଗୋଟେ ମାସ ସମୟ ରହିବ। ଏବେ ଜାଣିବା ପୋଷ୍ଟ କ'ଣ କ'ଣ ରହିଛି ଏବଂ ସାଲାରୀ ଡିଟେଲ୍ସ, ବୟସ ସୀମା, କେତେଟି ପୋଷ୍ଟ ରହିଛି, ଡିଟେଲ୍ସ ଭାବରେ ଜାଣିନେବା। Chief Commercial cum Ticket Supervisor, 35,400 ଦରମା, 18ରୁ 36 ବର୍ଷ ବୟସ, 1736ଟି ନିଯୁକ୍ତି ରହିଛି। ଷ୍ଟେସନ ମାଷ୍ଟର ପାଇଁ 3540ଟି, 3500, 35,400 ଦରମା, ବୟସ 18ରୁ 36 ବର୍ଷ, 994ଟି ନିଯୁକ୍ତି ରହିଛି। Goods Train Manager, 29,200 ଦରମା, ବୟସ 18ରୁ 36 ବର୍ଷ, 3144ଟି ପୋଷ୍ଟ ରହିଛି। Junior Accountant Assistant cum Typist, 29,200 ଦରମା, 18ରୁ 36 ବର୍ଷ ବୟସ, 1507ଟି ଭ୍ୟାକେନ୍ସି ରହିଛି। ସିନିୟର କ୍ଲାର୍କ କମ୍ ଟାଇପିଷ୍ଟ, 29,200 ଦରମା, 18ରୁ 36 ବର୍ଷ ବୟସ, 732ଟି ନିଯୁକ୍ତି ରହିଛି। ଟୋଟାଲ ଗ୍ରାଜୁଏଟ୍ ପୋଷ୍ଟ ପାଇଁ 8113ଟି ଭ୍ୟାକେନ୍ସି ରହିଛି। ସେଥିପାଇଁ ଆବେଦନ କରିବେ। ଆବେଦନ ପାଇଁ ଏଜ୍ 3 ବର୍ଷ ରିଲାକ୍ସ ରହିଛି, କାହିଁକିନା କୋଭିଡ଼-19 ପେଣ୍ଡାମିକ୍ ପାଇଁ। ତାପରେ ନେକ୍ସଟ ରହିଛି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ, ଗ୍ରାଜୁଏସନ୍ରୁ ତଳ ଲେବୁଲର ପୋଷ୍ଟ। ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏହାର ଆବେଦନ 21/9/2024ରୁ ଆରମ୍ଭ ହେବ, ସେପ୍ଟେମ୍ବର 21 ତାରିଖ, 20/10/2024, 20 ଅକ୍ଟୋବର ପର୍ଯ୍ୟନ୍ତ ଆବେଦନ କରିବେ। ଏଥିରେ ଯେଉଁ ପୋଷ୍ଟ ରହିଛି 3445ଟି, ଡିଟେଲ୍ ଭାବରେ ଜାଣିନେବା। କମର୍ସିଆଲ କମ୍ ଟିକେଟ୍ କ୍ଲାର୍କ, 21,700 ଦରମା, ବୟସ 18ରୁ 33 ବର୍ଷ, 2022ଟି ଭ୍ୟାକେନ୍ସି ରହିଛି। Accounts Clerk cum Typist, 19,900 ଦରମା, 18ରୁ 33 ବର୍ଷ ବୟସ, 361ଟି ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ, 19,900 ଦରମା, ବୟସ 18ରୁ 33 ବର୍ଷ, 990ଟି ନିଯୁକ୍ତି ରହିଛି। ଟ୍ରେନ୍ସ କ୍ଲାର୍କ, 19,900 ଦରମା, 18ରୁ 33 ବର୍ଷ ବୟସ, 72ଟି ନିଯୁକ୍ତି, ଟୋଟାଲ୍ 3445ଟି। ଏଥିରେ ମଧ୍ୟ 3 ବର୍ଷ ଏଜ୍ କୋହଳ ରହିବ କୋଭିଡ଼-19 ପେଣ୍ଡାମିକ୍ ପାଇଁ। ଏଜ୍ ହେଉଛି 1/1/2025 ସୁଦ୍ଧା ଆପଣଙ୍କୁ ଦିଆଯାଇଥିବା ବୟସରୁ ଅଧିକ ହୋଇନଥିବା ଦରକାର। ତାପରେ ମେଡ଼ିକାଲ ଫିଟନେସ୍, ଭିଜନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି। ଏହାର କ୍ୱାଲିଫିକେସନ୍ ଡିଟେଲ୍ ଭାବରେ ଦିଆଯାଇନାହିଁ ଏହି ନୋଟିସଟିରେ, ଯାହାର ଡିଟେଲ୍ ଆପଣ ଅଫିସିଆଲ ୱେବସାଇଟ୍ରେ ପାଇବେ। ତାହା ଅଫିସିଆଲ ୱେବସାଇଟ୍ରେ ବାହାରିଲେ ଆମେ ଜଣେଇବୁ। ତଥାପି ଗ୍ରାଜୁଏଟ୍ ପୋଷ୍ଟ ପାଇଁ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବେ। ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ମେଟ୍ରିକୁଲେସନ୍ କିମ୍ବା +2 ଥିଲେ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି। ସମସ୍ତ କ୍ୟାଣ୍ଡିଡେଟ୍ 500 ଟଙ୍କା ପେମେଣ୍ଟ କରିବେ। କେବଳ SC, ST, ex serviceman, PWD, female, transgender, minority or economical backward classes ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ ଆବେଦନ ସମୟରେ। Online candidate who attended CBT will get refund of their examination fee and mention above. ଆବେଦନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ୱେବସାଇଟ୍ରେ କରିବେ। ଆପଣ ଯେଉଁ ରାଜ୍ୟର ବାସିନ୍ଦା ହେଇଥିବେ ବା ଯେଉଁ ଜୋନ୍ର ବାସିନ୍ଦା ହେଇଥିବେ, ତାର ଆର୍ଆର୍ବିର ୱେବସାଇଟ୍ ରହିଛି। ଯେପରି ଭୁବନେଶ୍ୱର ଓଡ଼ିଶାର ରହୁଛି www.rrbbs.gov.in। ଏହି ୱେବସାଇଟ୍ରେ ଲିଙ୍କ କରି ଆପଣ ଆବେଦନ କରିପାରିବେ। ଏହି ୱେବସାଇଟ୍ରେ କ୍ଲିକ୍ କରି ଭୁବନେଶ୍ୱରର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ୱେବସାଇଟ୍ରେ ଆବେଦନ କରିପାରିବେ। ତ ସର୍ଟ ଭାବରେ ଆପଣମାନଙ୍କୁ ଜଣେଇଦେଲି ଯାହା ବି ଏଇ ନୋଟିସଟିରେ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ନିଶ୍ଚିତ ଏ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।